ତେଲ ନୁହେଁ ସାଙ୍ଗମାନେ, ଏହି ପାଣିକୁ ଆପଣଙ୍କ ଚୁଟିରେ ଲଗାନ୍ତୁ। ନା ଚୁଟି ଆପଣଙ୍କର ଝଡ଼ିବ ନା ଛିଡ଼ିବ, ଚନ୍ଦା ମୁଣ୍ଡରେ ବି ନୂଆ ଚୁଟି ଆସିବ ଆଉ ଆପଣଙ୍କ ଚୁଟି ବହୁତ ହି ଜଲ୍ଦି ଲମ୍ବା, ଘନ ଓ ମଜବୁତ ହେବ ଓ ଚୁଟିର ସବୁ ସମସ୍ୟାଠୁ ଆପଣ ଦୂରେଇ ରହିବେ। ଓ ଏହାକୁ ଆମେ ବନେଇବା ଆମ କିଚେନ୍, ଆମ ରୋଷେଇ ଘରେ ଥିବା ଜିନିଷରେ, ଯାହାକୁ ଆପଣଙ୍କୁ ମାର୍କେଟରୁ କିଛି ବି ଆଣିବାକୁ ପଡ଼ିବନି। ରୋଷେଇ ଘରେ ଥିବା ଜିନିଷରେ ଆମେ ବନେଇବା ଓ ଏହା ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ ହେବ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା। ତ ଏହାକୁ ବନେଇବା ପାଇଁ ସାଙ୍ଗମାନେ, ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ଅଦା। ତ ଆପଣ ନିଅନ୍ତୁ ଖଣ୍ଡେ ଅଦା, ତାର ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ଆମେ ଏହାର ରସ ବାହାର କରିନେବା। ସାଧାରଣତଃ ଆମକୁ ନିହାତି 50ରୁ 60 ml ରସ ଦରକାର ପଡ଼ିବ। ଅଦାରେ ସାଙ୍ଗମାନେ ବହୁତ ମାତ୍ରାରେ ଫସ୍ଫରସ୍ ଓ ସଲଫର ରହିଥାଏ ଓ ଫସ୍ଫରସ୍ ଓ ସଲଫର ଥିବାରୁ ସାଙ୍ଗମାନେ ଏହା ବ୍ଲଡ଼ ସର୍କୁଲେସନକୁ ବହୁତ ଭଲ ହୋଇଥାଏ। ଓ ଯେପରି ଆପଣଙ୍କର ବ୍ଲଡ଼ ସର୍କୁଲେସନ ବହୁତ ହି ଭଲ ହେବ, ତ ଆମ ଚୁଟି ମୂଳରେ ବ୍ଲଡ଼ ପାଇଁ ଯେଉଁ ନ୍ୟୁଟ୍ରିସନ୍ ସପ୍ଲାଏ ଅଟକିଥିଲା, ସେଠି ନ୍ୟୁଟ୍ରିସନ୍ ସପ୍ଲାଏ ମିଳିବା ଆରମ୍ଭ ହୋଇଯିବ। ଏହାଦ୍ୱାରା ଆମ ଚୁଟି ପୁଣି ଥରେ ଧୀରେ ଧୀରେ ମୋଟା ହେବ, ଘନ ହେବ ଓ ଆପଣଙ୍କ ଚୁଟିରେ ସବୁ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ତାହା ସହିତ ଆପଣଙ୍କ କେଶ ମୂଳରେ ଯଦି ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଥିବ, କୁଣ୍ଡେଇ ହେଉଥିବା ପ୍ରୋବ୍ଲେମ୍ ଥିବ, ତାହା ମଧ୍ୟ ପୁରାପୁରି ସାଙ୍ଗମାନେ ଦୂର ହୋଇଯିବ ଯଦି ଆପଣ ଅଦା ରସ ବ୍ୟବହାର କରୁଛନ୍ତି। ତ ଦେଖନ୍ତୁ, ଏଇ ଅଦା ରସକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଏହାର ଜୁସ୍ ବାହାର କରିଦେଇଛି। ରସ ସବୁ ଦେଖନ୍ତୁ ବାହାର କରିନେଇଛି। ତ ଏହାର ମୋର 50ରୁ 60 ଗ୍ରାମ, 50ରୁ 60 ml ବାହାର କରିନେଲେ। ତ ଏବେ ଆମେ କ'ଣ କରିବା ନା, ଆମେ ନେବା ଗାଜର। ହଁ ସାଙ୍ଗମାନେ, ଆପଣଙ୍କୁ ଶୁଣି ବହୁତ ହି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। କାହିଁକିନା ଯେଉଁ ସଲଫର ଓ ଫସ୍ଫରସ୍ ଆମକୁ ଅଦା ରସରେ ମିଳିଛି, ତାହା ସହିତ ଯେତେବେଳେ ଏହି ଗାଜର ରସର ବିଟା କ୍ୟାରୋଟିନ୍ ମିଶିଯିବ, ତ ଏହି ଦୁଇଟି ଜିନିଷର କମ୍ବିନେସନ୍ ଦ୍ୱାରା ଆମକୁ ମିଳିଥିବା ବାୟୋଟିନ୍ ଓ ଏହି ବାୟୋଟିନ୍ ଆପଣଙ୍କ ଚୁଟିର ଜୀବନ ଅଟେ ସାଙ୍ଗମାନେ। ଯଦି ଆମ ଚୁଟିକୁ ପୁଣି ଥରେ ଉଠିବାକୁ ଦେଖିବାକୁ ଆପଣ ଚାହୁଁଛନ୍ତି, ଆପଣଙ୍କ ଚୁଟିକୁ ଝଡ଼ିବାକୁ ଅଟକାଇବାକୁ ଚାହୁଁଛନ୍ତି, ଆମ ଚୁଟି ମୂଳର କଣ୍ଡିସନକୁ ଭଲ କରିବାକୁ ଚାହୁଁଛନ୍ତି, ତ ବିଟା କ୍ୟାରୋଟିନ୍ ସାଙ୍ଗମାନେ ବହୁତ ହି ଭଲ। ବିଟା କ୍ୟାରୋଟିନ୍ ଯାହା ଗାଜର ଜୁସ୍ରେ ଥିଲା ଓ ଅଦା ରସରେ ଯେଉଁ ସଲଫର ଓ ଆପଣଙ୍କର ଫସ୍ଫରସ୍ ଥିଲା, ଏହି ଦୁଇଟି କମ୍ବିନେସନରେ ବେଷ୍ଟ ରେଜଲ୍ଟ ମିଳିଥାଏ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଗାଜରକୁ କାଟିକି ମଧ୍ୟ ମୁଁ ତ ଗ୍ରାଇଣ୍ଡିଙ୍ଗ କରି ତାର ରସ ବି ବାହାର କରିନେଇଛି। ତ ଏଠି ଗାଜର ରସ ବି ମୋର ରେଡ଼ି ହେଇଛି। ତ ଯେତିକି ଆପଣ ସାଙ୍ଗମାନେ ନେବେ ଅଦା ରସ, ଆପଣ ସେତିକି ହିଁ ନେବେ ଗାଜର ରସ। ଦେଖନ୍ତୁ, ଏଠି ଗାଜର ରସ, ଅଦା ରସ ମୋର ରେଡ଼ି ହେଇଛି। ତ ଏବେ ଆମେ ତ ନେବା ପାଣି। ତ ଯେତିକି ଗାଜର ରସ ନେବେ, ସେତିକି ଆପଣ ଅଦା ରସ ନେବେ ଓ ସେତିକି ନେବେ ପାଣି। ତ ଏବେ ଆପଣ ନେଇ ନେବେ ଗୋଟେ ବଡ଼ ବାଉଲ ଏବଂ ସେଥିରେ ଆମେ ନେଇଥିବା ଗାଜର ରସକୁ ଗୋଟେ ପକାଇ ନେବେ, ଅଦା ରସକୁ ବି ପକାଇ ନେବେ ଏବଂ ପାଣିକି ବି ପକାଇ ନେବେ। ଆପଣ ସାଙ୍ଗମାନେ ଚାହିଁବେ ତ ଏଠି ଏଲୋଭେରା ଜେଲ୍ ବି ଆଡ଼୍ କରିପାରିବେ। ଆପଣ ପ୍ଲାଣ୍ଟର ଏଲୋଭେରା ଜେଲ୍ ବି ଆଡ଼୍ କରିପାରିବେ, ଗ୍ରାଇଣ୍ଡିଙ୍ଗ କରି ରସ ମିଶାଇ ପାରିବେ ବା ଆପଣ ମାର୍କେଟର ଏଲୋଭେରା ଜେଲ୍ ବି ଆଡ଼୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ଏସେନ୍ସିଆଲ ଅଏଲ୍ ଅଛି, ଟି ଟ୍ରି ଏସେନ୍ସିଆଲ ଅଏଲ୍ ଅଛି, ଆପଣ ପକାଇ ପାରିବେ ବା ଆପଣଙ୍କ ପାଖରେ ଯଦି ରୋଜମେରୀ ଏସେନ୍ସିଆଲ ଅଏଲ୍ ଅଛି, ଆପଣ ବି ଆଡ଼୍ କରିପାରିବେ। ଯଦି ନାହିଁ, ଆପଣ ସ୍କିପ୍ କରିପାରିବେ। ଆଉ ଏଲୋଭେରା ଜେଲ୍ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ଆଡ଼୍ ବି କରିପାରିବେ। ତ ଏହାକୁ ଭଲସେ ମିକ୍ସ କରିନେବେ ଏବଂ ସବୁଦିନ ଏହାକୁ ଫ୍ରେଣ୍ଡସ୍ ଆପଣଙ୍କ ହେୟାର ମୂଳରେ ମୂଳରେ ଏଥିରେ ଆପଣ ଗୋଟେ କଟନ୍ ସାହାଯ୍ୟରେ ହେଉ ବା ସ୍ପ୍ରେ ବଟଲ୍ ସାହାଯ୍ୟରେ ହେଉ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ, ସେଥିରେ ନେଇ ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ଲଗାଇବେ। ଆଉ ତା ପରେ ଆପଣଙ୍କୁ ଧୋଇବାକୁ ମୋଟେ ପଡ଼ିବନି, କାରଣ ଏଇଟା ୱାଟର ବେସ୍ ଅଛି, ଯାହାଫଳରେ ଏହା ଆପଣଙ୍କ ଚୁଟିରେ ବହୁତ ଶୁଖିଯିବ, ଆପଣଙ୍କର କିଛି ଅସୁବିଧା ହେବନି। ତ ସବୁଦିନ ଆପଣ ଏଥିରେ କିଛି ଦିନ ଆପଣ ଏହାକୁ ଲଗାତାର ଏହିପରି ଭାବେ ଲଗାନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ କେଶରେ ସବୁ ସମସ୍ୟା ଦୂର ହୋଇଯିବ। ଧୀରେ ଧୀରେ ଦେଖିବେ ଆପଣଙ୍କ ହେୟାର ଫଲ୍ ଅଟକିଯିବ, ଡ୍ୟାଣ୍ଡ୍ରଫ୍ ଦୂର ହୋଇଯିବ, ଆପଣଙ୍କ କେଶ ବହୁତ ହି ଜଲ୍ଦି ଜଲ୍ଦି ବଢ଼ିବା ବି ଆରମ୍ଭ ହୋଇଯିବ ସାଙ୍ଗମାନେ। ଆଉ ଆପଣଙ୍କ ଯଦି କେଶ ମୂଳରେ କୁଣ୍ଡାଇ ହେବା ପ୍ରୋବ୍ଲେମ୍ ବା ଫଳି ଯାଉଥିବା ପ୍ରୋବ୍ଲେମ୍ ହେଉଥିବ, ତାହା ମଧ୍ୟ ଦୂର ହୋଇଯିବ। ତ ସାଙ୍ଗମାନେ, ଆପଣ ଏହି ରେମେଡ଼ିକୁ ଥରେ ଟ୍ରାଏ କରନ୍ତୁ ଆଉ ଏହା ଆପଣଙ୍କୁ କିପରି ରେଜଲ୍ଟ ଦେଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ସାଙ୍ଗମାନେ, ଆପଣ ଏହାକୁ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିକି ୟୁଜ୍ କରିବେ। ଆପଣ ଏହାକୁ ଫ୍ରିଜ୍ରେ ସାଙ୍ଗମାନେ ରଖି 8ରୁ 10 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ସବୁଦିନ ଆପଣ ଫ୍ରିଜ୍ରୁ କିଛି ବାହାର କରିନେବେ ଏବଂ ଟିକେ ଥଣ୍ଡା ଛାଡ଼ିବା ପାଇଁ ଛାଡ଼ିଦେବେ ଏବଂ ତାପରେ ଫ୍ରିଜ୍ରୁ ବାହାର କରିସାରିଲା ପରେ ଆପଣ ଏହାକୁ ବାହାରେ ଅଧଘଣ୍ଟା ପାଇଁ ରଖିଦେବେ ଏବଂ ତାପରେ ଏହାକୁ ନେଇ ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ଲଗାଇବେ। ଆଉ ବେଶ ସମୟ ଆପଣ ଏହାକୁ ରାତିରେ ଲଗାଇ ଦିଅନ୍ତୁ ଏବଂ ତାପରେ ଶୋଇପଡ଼ନ୍ତୁ, ଏହା ଶୁଖିଯିବ। ସକାଳକୁ ଆପଣଙ୍କ ଏହା ଆପଣଙ୍କ ହେୟାର ମୂଳରେ ମୋଟେ ବି ନଥିବ, ପୁରାପୁରି ଶୁଖି ଯାଇଥିବ ସାଙ୍ଗମାନେ।